ଇସ୍, ହାତଟା ଏମିତି କାହିଁକି? ହାତଟା ଏମିତି କାହିଁକି?
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ 99 ନର୍ଥ ଇନ୍ ଭୁବନେଶ୍ୱର। ତ ବର୍ତ୍ତମାନ ସାଙ୍ଗ ଅଛନ୍ତି ଦେବୀ ଆଣ୍ଡ ଆମେ ଦେଖନ୍ତୁ ନର୍ଥରେ ଅଛୁ। ତ ବର୍ତ୍ତମାନ ଭାବୁଛୁ ଟିକେ ଜିମ୍ ସେଣ୍ଟର ଭିତରେ ଯା। ବେବି ଆଜି ମୋତେ ଜିଦ୍ କରିଛି ଯେ ଜିମ୍ ସେଣ୍ଟର ଭିତରେ ଦେଖିବ, ମୁଁ ତୁମ ଜିମ୍ ଭିତରୁ ଯିମି, ଦେଖିମି। ତ ଅଲରେଡ଼ି ମୋତେ 7 ମନ୍ଥ ହେଲାଣି ମୁଁ ଜିମ୍ ଛାଡ଼ିଲିଣି। ତ ଭିତରୁ ମୋତେ ଚିହ୍ନି ପାରିବେ, ମୁଁ ଜିମ୍ ଅଛନ୍ତି ମୋ ଟ୍ରେନର୍ ଯିଏ ମୋ ଭାଇ ହେବେ, ତା ଚିହ୍ନିଛନ୍ତି।
ଚିହ୍ନି ପାରିବା ନା?
ତ ବର୍ତ୍ତମାନ ଆମେ ଜିମ୍ ସେଣ୍ଟରକୁ ଯିବା। ତ ଆପଣମାନେ ଅଲରେଡ଼ି ତ 99 ନର୍ଥ ଦେଖିଥିଲେ, ଆଉ ନର୍ଥ ଦେଖିବେ କ'ଣ, ଯେଉଁମାନେ ବି ଭୁବନେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି ସେମାନେ ଅଲରେଡ଼ି ଦେଖିଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ, ମୁଁ ଜିମ୍ ଯାଉଛି। ଆମ ଜିମ୍ ଥିଲା ଯେ ମିଡ୍ ଟାଉନ୍ ଜିମ୍ କ'ଣ ଥିଲା ଗୋଟେ, ହଁ, ଆମର ମିଡ୍ ଟାଉନ୍ ଜିମ୍ ଏ ପାଖରେ ସାମ୍ନାରେ ହେଲା ଫ୍ରଣ୍ଟରେ। ତ ବର୍ତ୍ତମାନ ଯିବା ଭିତରୁ ଯାଇ ଦେଖିକି ଆସିବା। ଆଉ ଏବେ ଜିଦ୍ କରୁଛି ମୁଁ ମେସିନ୍ ଦେଖିମି, କେତେ ଲୋକ କ'ଣ ଜିମ୍ କରୁଛନ୍ତି। ତ ମୁଁ ତାକୁ ନେଇକି ଯାଉଛି ଜବରଦସ୍ତି, ଆଉ ଦେଖିକି ଆସିବା। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିବେ ଆମ ଜିମ୍ କେମିତି କ'ଣ, କେତେ କେମିତି କ'ଣ ମେସିନ୍ ଅଛି। ଆକ୍ଚୁଆଲି ମୁଁ ଘରେ ବି ଜିମ୍ କରେ, ବଟ୍ ଭୁବନେଶ୍ୱର ଟିକେ ଡିଫରେଣ୍ଟ ଜିମ୍ ନା, ସେଟା ଟିକେ ଅଲଗା ଅଲଗା ଜିମ୍, ଆପଣ ଜାଣିଥିବେ। ତ ଚାଲନ୍ତୁ ଦେଖିବା। ସୋ ଏଇଟା ହେଉଛି ଆମର ସେ ଜିମ୍ ଭିତର ଗଳିଟା। ତ ରାତିରେ ବି ଭିଡ଼ ପବ୍ଲିକ୍, ସକାଳୁ ବି ବହୁତ ଭିଡ଼। ତ ଭିତରୁ ଯିବା, ଦେଖିବା କେତେ ଲୋକ କ'ଣ କରିକି କରୁଛନ୍ତି। ବହୁତ ଦିନ ପରେ ମୁଁ ଆସିଛି, ଚିହ୍ନି ପାରିବି ନାହିଁ, ଭଗବାନ ଜାଣନ୍ତି। ସେଇଟା ଦେଖନ୍ତୁ, ଲେଖା ଅଛି ଏଠି ମିଡ୍ ଟାଉନ୍ ବର୍ନ ଜିମ୍। ଏ ଭିତରେ ଆଇଲା ଆଉ ଏଣ୍ଟ୍ରି, ଏଇଟା ଏଣ୍ଟ୍ରି ଗେଟ୍ଟା। ତ ଆକ୍ଚୁଆଲି ଏଠି ଏଣ୍ଟ୍ରି କରିବା ପୂର୍ବରୁ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରତେ ପଡ଼େ, ଜାଣିଛନ୍ତି ଜାଣିନ? ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରି ଭିତରେ ଏଣ୍ଟ୍ରି ହେବ। ନାହିଁ, ତାଙ୍କୁ କହିବି ସେ ଖୋଲିବେ, ତାଙ୍କ ଫିଙ୍ଗର ପ୍ରିଣ୍ଟ ଖୋଲିବେ। ତ ଏଇଠି ଆମର ସ୍ୟାଣ୍ଡେଲ ରଖିବା ଷ୍ଟାଣ୍ଡ, ମାନେ ସୁ ବଗେରା ସବୁ ରୁହେ ଏଇଠି। ଏଇଠି ରଖିଦଉ। ହଁ, ଆରେ ବାह, ପୁରା ନୂଆ କରିଦେଲେଣି। ଆଗରୁ ସେଠୁ ଏଣ୍ଟ୍ରି ହୁଏ, ଏବେ ଏଣ୍ଟ୍ରି ହେବ। ପୁରା ଚେଞ୍ଜେସ୍ କରିଦେଲେଣି ପୁରା ଜିମ୍ଟାକୁ। ଭଲ ଲାଗୁଛି ଜିମ୍ଟା ଦେଖନ୍ତୁ ପୁରା ଠିକ୍। ତ ଆମ କାଉଣ୍ଟରଟା ଅଲରେଡ଼ି ଆଗରୁ ଭିତରେ ଥିଲା, କିନ୍ତୁ ଏବେ କାଉଣ୍ଟରଟା ବାହାରେ କରିଦେଇଛନ୍ତି। ଦେଖନ୍ତୁ, ବହୁତ ଚେଞ୍ଜେସ୍ ହେଇଯାଇଛି। ବହୁତ ଦିନ ପରେ ମୁଁ ଆସିଛି। ତ ଏଇଟା ଫିଙ୍ଗର ପ୍ରିଣ୍ଟ ସ୍କାନ୍, ଏଠି ମୋର ଫିଙ୍ଗର ପ୍ରିଣ୍ଟ ନାହିଁ ଯେହେତୁ। ଏପଟିକା ସବୁ ଟୋଟାଲ ସବୁ ୟୁଜ୍ କରିପାରିବ, ବୁଝିଲୁ। ସୋ ଏଗୁଡ଼ା ଦେଖନ୍ତୁ ଆପଣମାନେ, ବହୁତ କିଛି ଫିଟନେସ୍ ଜିନିଷ ଯେଉଁଟାକି ଆମର ୱାକ୍ ବଗେରା ରହୁଛି। ଆଣ୍ଡ ଏପଟେ ରହୁଛି ଆମର କ'ଣ କହିବି, ଯେଉଁମାନେ ଜିମ୍ କରୁଛନ୍ତି ସେମାନେ ଜାଣିପାରୁଥିବେ ବହୁତ ଜିନିଷ। ଏଗୁଡ଼ା ଦେଖନ୍ତୁ, ଟ୍ରାଇସେପ୍ କେଉଁଗୁଡ଼ାକ ନାଇଁ, ଏଇଟା କାଚଟା। ଏବେ ବି କହୁଛି ସେପଟେ ଅଛି ବୋଲି। ଏଇଟା କାଚଟା ବା, ତୋତେ କ'ଣ ସବୁ ଦେଖାଯାଉଛି ଏପଟେ। ଏପଟେ ଦେଖ କେତେ ମେସିନ୍। ଏଇଗୁଡ଼ା ନୂଆ ଆସିଛି, ଏଇଟା ନୂଆ ଆସିଛି, ଏଇଟା ବି ନୂଆ ଆସିଛି। ତାପରେ ସେଗୁଡ଼ାକ ସବୁ ଥିଲା, ଏଗୁଡ଼ାକ ଆମେ ଆଗରୁ କରୁ, ସବୁ ଥିଲା, ବୁଝିଲୁ। ଗୋଟେ ଟେକି ପାରିବୁ? ଡମ୍ବଲ୍ସ ବଗେରା ଟେକି ପାରିବୁ? ଏଁ, ଏଟା ଇଭିନିଂରେ ବହୁତ ପିଲା ଏଇଟା ମୁଁ ଟାଣେ, ଏଇଟା ଟ୍ରାଇସେପ୍ ବାଇସେପ୍ ମାରନ୍ତି। ତ ଧରି ଦେଇକି ମୁଁ ତତେ ଦେଖେଇଦେବି କେମିତି କ'ଣ କରିବେ। ଏଇ ମେସିନ୍ଟା ଏଇଟା ଏଇଠି ଥିଲା, ବୁଝିଲୁ, ଏଇଠି ଥିଲା, ଚେଞ୍ଜ ହେଇଗଲାଣି ବହୁତ କିଛି। ଏଇଟା ସବୁ ପଡ଼ିଛି, ମାନେ ଡମ୍ବଲ୍ ସେଟା ଉଠିବ ତ ସେଟା ସବୁ ମାନେ ପ୍ରେସର ପଡ଼ି ତଳ ହେଲା ଗୁଦୁଗୁଦା ପଡ଼ି ନା। ତ ଏଇଠି ମୁଁ ବହୁତ ସାରା ଫଟୋ ଉଠୁଏ। ଓଫ୍ ଓଫ୍, ହଁ, ସେଇଟା ମାରିପାରିବୁନି, ବହୁତ ହାର୍ଡ଼। ଆଟଲିଷ୍ଟ ଦେଖ, ମୁଁ ମାରିଥିଲି କେତେ କହିଲୁ? ମୁଁ ମାରିଥିଲି 30 କିଲୋ ହାଇଏଷ୍ଟ ମାରିଛି, ସେ ପୁଣି ମାନେ ସପୋର୍ଟରେ ହେଲା, ସିଙ୍ଗଲ ନୁହଁ, 30 କିଲୋ ମାରିଛି ହାଇଏଷ୍ଟ। ଦେନ୍ ଏଇପଟେ ଦେଖିବା, ଏଇପଟେ 45 ଟେକୁଥିଲି, ହାତ ମୁଡ଼ିଗଲା, ଟେକି ପାରିଲିନି ମୁଁ। ବହୁତ ଓଜନ, ଓଜନ ମାନେ ବହୁତ। ଏଗୁଡ଼ା ସବୁ କେଉଁଟା ଦେଲେ ମୁଁ ଜାଣିନି ଆକ୍ଚୁଆଲି, ସେ ସାର୍ କହିବେ, ଜାଣିଛନ୍ତି, ତାଙ୍କୁ ଦେଖାଲେ। ଟେକି ପାରିବୁନି, ଦି ହାତ ଟେକି ପଡ଼ିବ। କେମିତି ଲାଗୁଛି? ଭଲ ଲାଗୁଛି? ହଁ, ସେଟା ଆମର କ'ଣ କୁହନ୍ତି, ବାରବଲ କୁହନ୍ତି, ବାରବଲ ବେଲ୍। ଏଠି ସବୁ ମରନ୍ତି ଆମର, କ'ଣ କହିଲ ଏଟା କହନ୍ତି, କ'ଣ କୁହନ୍ତି, ବ୍ୟାକ୍ ମାରନ୍ତି ଯେ। ମୁଁ ତ କୁହେନି, ଯେଉଁ ଉଠନ୍ତି ଆମର ଯେଉଁ କମ୍ପିଟିସନ୍ ହୁଏନି, ଯେଉଁ ଯାଆନ୍ତି ଆମର ଏଠୁ ପିଲା ଯାଆନ୍ତି, ତ ଏଇଠୁ ସବୁ ଯାଆନ୍ତି, ବୁଝିଲ ନା? ଆଁ, ଟେକିବୁ, ଫଟୋ ଉଠେଇବୁ, ଉଠେଇବା ଉଠେଇବା ଉଠେଇବା। ଟୋଟାଲ ଦେଖିଦେ ଭଲସେ, 2 ମିନିଟ୍ ଦେଖିଦେ। ହଁ, ସବୁ ନୂଆ ନୂଆ ମେସିନ୍ ସେଟଅପ୍ ହେଇଛି ନା, ବହୁତ କିଛି ନୂଆ ନୂଆ ଚେଞ୍ଜେସ୍ ହେଇଛି ବହୁତ କିଛି। ଆଉ ମିରର ଦେଖି ବେବି କହୁଛି ଆରପଟରେ କିଛି ଅଛି ବୋଧେ, କିଛି ନାହିଁ ଆରପଟ, ସବୁ ଏଇଠି।
ପାରୁଛ ନା? ଇସ୍, ହାତଟା ଏମିତି କାହିଁକି? ହାତଟା ଏମିତି କାହିଁକି? ତମ ହାତ ଏତେ ଟାଣ ହେଇଯାଉଛି। ମୁଁ ବାବା ଗୋଟେ ମାରିପାରିବିନି। କେତେ ଟଙ୍କା ହଉଛି?
ସୋ ଏଇଟା ହେଉଛି ଆମର ମେସିନ୍ ମାରନ୍ତି ସବୁ ବାଇସେପ୍, ଟ୍ରାଇସେପ୍। ଆଉ ଟ୍ରାଇସେପ୍ ବି ମୁଁ ଦେଖେଇଦେବି ଆପଣଙ୍କୁ କେମିତି ଟ୍ରାଇସେପ୍ ମାରନ୍ତି। ଏବେ ଟ୍ରାଇସେପ୍ ମାରିବୁ? ଟ୍ରାଇସେପ୍ ମାରିବୁନି?
ଡରୁଛି ସିଏ ଲୁହା ଦେଇକି ବହୁତ ଅଲମୋଷ୍ଟ ଡରିଗଲାଣି ଯେ ଏତେ ସବୁ ୱେଟ୍ ଜିନିଷ ଅଛି। ଆଉ ଡମ୍ବଲ୍ସ ଦେଖିବା ଏପଟେ, ସେପଟେ ଡମ୍ବଲ୍ସ ଅଛି। ୟାର କାମ କ'ଣ ଦେଖେ ତୋତେ, ୟାର କାମ ଦେଖିବୁ।
ଏ ବାବା!
ବହୁତ ଦିନ ପରେ ବାବା ବହୁତ ପେନ୍ ହବ।
ମାନତେ ପଡ଼ିବ, ସେଇଥିପାଇଁ ସବୁ ବଡି ବାହାରିଛି ଆଉ।
ଟ୍ରାଇସେପ୍ ମାରିଲେ ଆଉ ଜଣେ ଦେଖିବା। ନୂଆ ଅଛି। ମୁଁ ୟୁଜ୍ କରି ଏଇଟା ଦେଖିବ, ଏଇଟା।
ମାନେ ଲାଗୁଛି ଡ୍ରାଇଭିଂ କଲା ଭଳିଆ।
କ'ଣ କହିଲୁ? ଆମର
ଓ।
ହବ। ଜିମ୍ ଛାଡ଼ିଲା ପରେ ନା ଆଉ ୱାର୍କଆଉଟ୍ ପାଇଁ ବଡି ରୁହେନି ହେଲା। ବହୁତ ଦିନ ପରେ ମୁଁ ଜିମ୍ ଆସୁଛି, ମାନେ ମୋ ପୁରୁଣା ଜିମ୍ ସେଣ୍ଟରକୁ, ଯେଉଁଟାକି ମିଡ୍ ଟାଉନ୍ ବନ୍ ଭୁବନେଶ୍ୱରରେ। ପୁରା କହିତେ ଗଲେ ସେକେଣ୍ଡ ନମ୍ବର ଇଏ ଆସୁଛି। ଅଲ୍ ଟାଇମ୍ ଫିଟନେସ୍ ଏକ ନମ୍ବର ଆସୁଛି, ତ ଏଇଟା ସେକେଣ୍ଡ ନମ୍ବର ଅଛି। ବହୁତ ଭଲ ଜିମ୍ ୟାର। ମ୍ୟାଡ଼ାମ୍ ସୋ ଇଏ ହେଉଛନ୍ତି ଆମ ସାର୍ ହେଉଛନ୍ତି, ମାନେ ଜିମ୍ର ଓନର୍ ଯିଏ। ତ ବେବି ଆମର ଦେଖିକି ଜିମ୍କୁ ବହୁତ ସହକ ହେଲାଣି। ତ ଭଲ ଲାଗୁଛି ନା ଭଲ ଲାଗୁନି ଜିମ୍ଟା? ହଁ, ପୁରା ଚେଞ୍ଜ ଦେଖ, ବ୍ଲାକ୍ ନା ପୁରା କେତେ ଦେଖାଯାଉଛି। ଲାଇଟିଂ ବଗେରା, ଫିଟିଂ ବଗେରା ୟାର ବହୁତ, ମାନେ ଡିଟେଲ୍ ଦେଖ, ଲାଗିବ ଯେମିତି ଗୋଟେ ଜଙ୍ଗଲ ଶିକାରକୁ ପଳେଇ ଆସିଛି ମୁଁ। ଅଲଗା ଲେଭେଲ୍ ହେଇନି, ଅଲଗା ଲେଭେଲ୍ ନଜର ହେଇନି। ମୁଁ ଆଉ ଥରେ ମେସିନ୍ ମାରି ଦେଖାଉଛି। ଏଇଠି ଗୋଟେ ମେସିନ୍ ଅଛି, ଦେଖାଉଛି। ଏଇଠି ଆସିବ ଦେଖିବା। ସେଇଟା ହେଉଛି ଲେଗ୍ ମେସିନ୍ ହେଲା। ସେଇଟା ଗୋଡ଼ ଗୋଡ଼ ମାରନ୍ତି ଲେଗ୍ ପାଇଁ। ମାରି ଦେଖୁন ଟିକେ, ଉଠି ପାରିବୁନି 2 ଦିନ, ମୁଁ ଶୋଇମି। ଆଉ ସେପଟେ ବକ୍ସିଂ, ଏଇଟା ବକ୍ସିଂ କରୁଛନ୍ତି, ବକ୍ସିଂ। ଏଇଟା ଗୋଟେ ମଜା ଜିନିଷ, ବେବିକୁ ମୁଁ ଯଦି ଜଣେଇବି ଆଜି। ତ ୟାର ଏଇ ଜିନିଷଟା ତା ବେବିକୁ ୟୁଜ୍ କରି ଦେଖିବା। ସେଇଟା ଲଗା ଏଇଠି, ସେ ପ୍ଲଗ୍ଟା ଲଗା, ସେ ପ୍ଲଗ୍ଟା ଲଗା, ସେଇଠି ଲଗା। ତାପରେ ଛିଡ଼ା ଛିଡ଼ା ହଉନୁ, ଛିଡ଼ା, ତାପରେ ଛିଡ଼ା ଛିଡ଼ା। ମୁଁ ଏଇଟା ଅନ୍ କରିଦିଏ। ଛିଡ଼ା ଛିଡ଼ା ଛିଡ଼ା, ଭାଇବ୍ରେଟ୍ ଦେଖିବ କେମିତି ଲାଗୁଛି। ୟା ପରେ ମୁଁ ଛିଡ଼ା ହୁଏ ଦେଖେ। ତ ବେସିକାଲି ଏଇ ମେସିନ୍ଟା ହେଉଛି ରିଲାକ୍ସେସନ୍ ପାଇଁ, ମାନେ ପିଚା ବଗେରା ଲେଗ୍ ମାରିଗଲା ପରେ ଏଇଟା ରିଲାକ୍ସ ପାଇଁ ମେସିନ୍ଟା ୟୁଜ୍ କରାଯାଏ। ଭାଇବ୍ରେଟ୍ ପୁରା ହେଉଛି ନା, ଥରୁଛି ପୁରା, ଭାଇବ୍ରେଟ୍ ଅଲଗା ଲେବୁଲ୍ ହେବ। ବକ୍ସିଂ ବକ୍ସିଂ ନା, ବିଧା ମାରୁନୁ, ବିଧା ମାର, ବଡି ହାତ ବଡି ହେବ। ତତେ ଦିନେ ଆଣି ଏଠି ଜିମ୍ କରେଇବି, ତ ଜାଣିବି କଷ୍ଟଟା। ତ ଏଗୁଡ଼ା ଦେଖନ୍ତୁ, ବହୁତ ସାରା ଟ୍ରଫି ରହିଛି, ଯେଉଁଟାକି ଆମର ମାନେ ଜିମ୍ରେ ରହିଛି, ଯେଉଁମାନେ ଜିତିଛନ୍ତି। ଆଣ୍ଡ ଏଠି ଦେଖନ୍ତୁ ୱାର୍କଆଉଟ୍ ପାଇଁ ସାଇକେଲ ରହିଛି। ଏଇଟା ବଏଜ୍ ଚେଞ୍ଜେସ୍ ରୁମ୍ଟା, ଜେଣ୍ଟସ୍ ମାନେ ଭିତରେ ଚେଞ୍ଜେସ୍ ଦେଖନ୍ତୁ କେମିତି କ'ଣ। ସେପଟେ ଲେଡ଼ିସ୍। ଏଇ ବଲ୍ଟାର ସବୁ ଜୁମ୍ବା ଫୁମ୍ବା କରନ୍ତି, ଏକ୍ସରସାଇଜ୍ ବଗେରା କରନ୍ତି ଏଇ ବଲ୍ରେ। ଏବେ ସବୁ ନୂଆ ନୂଆ ହେଇଯାଏ। ଏଠି ସ୍କ୍ରିନ୍ ଟାଙ୍ଗି ଦେବେ ନା, ଲେଡ଼ିଜ୍ ମାନେ ଖାଲି ଜିମ୍ ଏକୁ କରିବେ, ୱାର୍କଆଉଟ୍ କରିବେ। ଏଇ ସ୍କ୍ରିନ୍ ଲାଗିଛି କେତେ ବଡ଼ ବଡ଼, ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, ବୁଝିଲେ ନା? ଆଚ୍ଛା, ଏଇଠି କାଉଣ୍ଟର ଥିଲା, କାଉଣ୍ଟର ଚେଞ୍ଜ ବାହାରକୁ ପଳେଇଲା। ଏବେ ଯିବା, ବାହାରକୁ ଯିବା ଆଉ ଟାଇମ୍ ହେଲାଣି, ଆଉ ସେ ଖାଇଦେଇ ପଳେଇବା ଆଉ। ହଁ, ତାହେଲେ ସାର୍ ମୁଁ କହିଦେ ସବୁ ଯିବା ବୋଲି।
ଜିମ୍ର ମାଲିକ ଇଏ, ତାଙ୍କ ୱାଇଫ୍ ଇଏ ବସିଛନ୍ତି ଏଠି। ବହୁତ ଭଲ ଲୋକ।
ବର୍ତ୍ତମାନ ଆମର ଜିମ୍ର ବୁଲା ସରିଗଲା ଆଉ ବହୁତ ଭଲ ଲାଗିଲା ସାର୍ଙ୍କ ସହିତ କଥା ହେଇକି, ଦେଖା କରିକି, କାରଣ ସାର୍ଙ୍କ ବିହେଭ୍, କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ। ତ ମାନେ କେବେ ବି ମୁଁ ସାର୍ଙ୍କ ସହିତ କଥା ହେଇଥିଲିନି, ଆଜି କଥା ହେଲି, ବହୁତ ଖୁସି ଲାଗିଲା। ଆଉ ବେବି ଜିମ୍ ସେଣ୍ଟର ଦେଖିଦେଇ କହୁଛି, ମୁଁ ତାକୁ କହିଲି ତତେ ମୁଁ ଜିମ୍ କରେଇବି। ନା ନା ନା, ମୁଁ ଟେକି ପାରିବିନି। ତାକୁ ଜିମ୍ କରେଇବି ଯାହା ବେଲେ। 5 କିଲୋ ଟେକିଛୁ? ଆଚ୍ଛା, ବେବି ଆମର 5 କିଲୋ ଟେକିଛି।
ଗୋଟେ ପୁଣି।
ଗୋଟେ ଟେକି ଦେଇ କହୁଛି ମୁଁ ସବୁ କରିଦେନି ବୋଲି। ତ ଦିନେ ଏକୁ ନେଇକି ଜିମ୍ କରିବା, କାରଣ ଏକୁ ଟିକେ ଫିଟ୍ କରିବା। ତ ବେବି ଆମର ବଡି ଟିକେ ତନ୍ଦୁରସ୍ତ କରିବା।
ନାଇଁ, ତମେ ଯେତେବେଳେ ମାନେ ଏଇ ଚାଲିଥିବ ଏମିତି ମୁଁ ଚାଲି।
ତ ବର୍ତ୍ତମାନ ଆମେ ଯିବା, କିଛି ଖାଇଦେବା, ଦେନ୍ ଖାଇଦେଇ ରୁମ୍କୁ ବ୍ୟାକ୍ କରିବା। ତ ରୁମ୍ ବର୍ତ୍ତମାନ ବହୁତ ଦୂର। ତ ଚାଲନ୍ତୁ, ବର୍ତ୍ତମାନ କିଛି ଦେଖିବା କ'ଣ ଖାଇବା ନାହିଁ। ତ ଆମେ ଆକ୍ଚୁଆଲି ଯାଇଥିଲୁ ସେଠି ଗୋଟେ ସପ୍କୁ ଖାଇତେ, ସେଠି ବେବିକୁ ପସନ୍ଦ ହେଲାନି। ତ ବର୍ତ୍ତମାନ ତାକୁ ମୁଁ ନେଇକି ଯାଉଛି BITM ସାମ୍ନାକୁ। BITMରେ ଦେଖିବା, ଯଦି କିଛି ମିଳିଲା ତାକୁ ରୋଲ୍ ଫୋଲ୍ କହିଦେବି, ତ ରୋଲ୍ ତାକୁ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଇନଫୋସିସ୍ରେ ଅଛୁ। ରାତି ହେଇଗଲାଣି, ଗାଡ଼ି ବି ବହୁତ କମ୍ ଅଛନ୍ତି। ତ ଗାଡ଼ି
ଦେଖ, ଅନ୍ଧାର ଲାଇଟ୍ ହେଲା ବେଳକୁ ପୁରା ଭଲ ଲାଗୁଥିବ, ଲାଇଟ୍ ବନ୍ଦ ହେଲା ବେଳକୁ ଭୂତ।
ଏଇଟା ଦେଖନ୍ତୁ BITM college. ବେବି ଆଜି ସବୁ କଲେଜ ଦେଖେଇ ନେଇ ଯାଉଛି। ତ ଏଠି ବି MBA, MCA କରନ୍ତି। ତ ବର୍ତ୍ତମାନ ଆମେ ଆଉ ଗୋଟେ ହୋଟେଲ ଯାଉଛୁ, ଦେଖିବା ଖାଇବା। कितनी ऊंची ऊंची इमारत है, କେତେ ବଡ଼ ବିଲ୍ଡିଂ ଦେଖୁଛୁ। ଏଇଟା ହେଉଛି ଟ୍ରାଇଡେଣ୍ଟ କଲେଜ।
ନା, ମୁଁ ବନେଇଥିଲି।
କୋଉଟା? ଏଇ କଲେଜ ତୁ ବନେଇଥିଲୁ?
ନା, ତ ଖାଇଥା ବନେଇଥିଲି।
ଆଚ୍ଛା, ଏଇ ବିଲ୍ଡିଂଟା ବେବି କହୁଛି, ବେବି ତ ମୋ ଠାରୁ ବଡ଼ ଫେଙ୍ଗାଳି ହେଇଗଲୁ ରେ। ସତ କଥା କହୁଛି, ମୋ ଠାରୁ ବଡ଼ ଫେଙ୍ଗାଳି। ବର୍ତ୍ତମାନ ଆମେ ଖାଇବା ସରିଗଲା। ବର୍ତ୍ତମାନ ଆମେ ମୋ ବସରେ ବସିଛୁ, ଏବେ ରୁମ୍ ଯାଉଛୁ। ତ ଯାଇକି ପହଞ୍ଚିଲାକୁ ଆଉ ଲାଗିଯିବ, 10 ମିନିଟ୍ ଲାଗିଯିବ। ନା, ବେବି ବସିଛନ୍ତି ମୋ ବସ୍ରେ।
ହାଇ, ମୋ ବସ୍।
ଏଇଟା ମୋ ବସ୍, ମାନେ ମୋ ଗଭର୍ଣ୍ଣମେଣ୍ଟ ବସ୍ ତୋର।
A few moments later.
ତ ଦେଖନ୍ତୁ, ଗାଡ଼ିରେ କେହି ନାହାନ୍ତି, ପୁରା ଫାଙ୍କା ହେଲା।
କଣ୍ଡକ୍ଟର, ଡ୍ରାଇଭର ଛଡ଼ା
କେବଳ କଣ୍ଡକ୍ଟର, ଡ୍ରାଇଭର ଆଉ ଆମେ ଦୁଇ ଜଣ।
ନା, ଗାଡ଼ିଟା ମୁଁ କିଣିଦେଇଛି।
ହଁ, ଆଉ କିଛି ନାହିଁ। ତ ଗାଡ଼ି ଆକ୍ଚୁଆଲି ଲାଷ୍ଟ ଷ୍ଟପେଜ, ସେଥିପାଇଁ ଗାଡ଼ିରେ କେହି ନାହାନ୍ତି। ତ ବେବି ବସିଛି।
ମିଛରେ ତ ହଁ ମାରିଦେବ କିଣିଛି ଯଦି।
ହଁ, ବେବି ବେବି ଗାଡ଼ି ବେବି କିଣିଛି। ତ ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟପେଜ ନନ୍ଦନକାନନ ଓହ୍ଲେଇବା। ତ ଫାଇନାଲି ଆମର ନନ୍ଦନକାନନ ଆସି ପହଞ୍ଚିଗଲା। ଆଉ ଏଇ ପେଟ୍ରୋଲ ଟାଙ୍କି ମୁଁ ଆସିନି ନା।
ଆସିଲ।
ହଁ, ବସଟା ପୁରା ଫାଙ୍କା ଦେଖ, ମୋ ବସଟା କେହି ନାହାନ୍ତି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ରୁମ୍ରେ ଆଣ୍ଡ ବହୁତ ଥକା ହେଇଯାଇଛି ମ୍ୟାଡ଼ାମକୁ ଚଲାବୁଲା କରିକି, କାହିଁକିନା ସକାଳୁ ନନ୍ଦନକାନନ ଗଲୁ, ଦେନ୍ ତାପରେ ଏଠି ଚଲାବୁଲା ହେଇଗଲା, ଟିକେ ବହୁତ ପେନ୍ ହେଇଯାଇଛି।
ଗୋଡ଼ ତ ବାହାରି।
ଆଉ ବିଚାରୀ ବହୁତ ଷ୍ଟ୍ରଗଲ୍ କରୁଛି ଚାଲିବା ପାଇଁ, ମାନେ ଏକ୍ସରସାଇଜ କରିବା ପାଇଁ ତାକୁ ଆଉ କିଛି ମିଳିନି, ଲାଷ୍ଟକୁ ଚାଲି ଚାଲିକି ସେ ସବୁ ଠିକ୍ଠାକ୍ କରୁଛି।
ଖାଇକି ମୁଁ ଚାଲିଛି, ମାନେ ଚାଲିକି ଚାଲୁଛି, ଆଉ କିଛି।
ତ ଯାହା ହଉ, ବିରିୟାନୀ ଖାଇ ପେଟ ପୁରୁଛି ନା? ହଁ, ତ ବେବିକୁ ବିରିୟାନୀ ଖାଇ ପେଟ ପୁରି ଯାଇଛି। ମୋର ପେଟ ପୁରୁନାହିଁ, କାହିଁକିନା ମୁଁ ବିରିୟାନୀ ଖାଏନି, ତାରି ପାଇଁ ଖାଇଲି ବାଧ୍ୟରୁ। ମୁଁ ରୁଟି ଖାଏ ରାତିରୁ, ବାଧ୍ୟରୁ ମୁଁ ଖାଇଦେବା ଗୋଟେ କ'ଣ ଖୁସି କଥା। ଆଉ ତ ଖାଇଦେଲି, ଯାହା ହଉ ରହିଲି ଆଉ ଭଲ ଲାଗିଲା ଆଣ୍ଡ ରହିଲି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଦେନ୍ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା, ଜୟ ଜଗନ୍ନାଥ, ବାଏ ବାଇ ସମସ୍ତଙ୍କୁ। ବାଏ ବାଏ କହିଦିଅ।
ଜୟ ଜଗନ୍ନାଥ, good night.
Good night, good night.
ଦେଖା ହବ ଆସନ୍ତା କାଲି ଆଉ ଏକ ନ୍ୟୁ ଭିଡ଼ିଓରେ।
ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ। ସୋ ରହିଲି।
କେମିତି ଲାଗିଲା କମେଣ୍ଟ କରି ଜଣେଇବେ।
ଟାଟା ସମସ୍ତଙ୍କୁ, ବାଏ ବାଏ।